ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରହସ୍ୟ ଭେଦୁଛି ପୋଲିସ। ବ୍ଲାକମେଲିଂ ଅଭିଯୋଗର ତଥ୍ୟ ପ୍ରମାଣ ଯୋଗାଡ଼ ଚାଲୁଛି। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଖିଅ ଖୋଜା ଚାଲିଛି। ଅଧିକ ଖୋଳତାଡ଼ ପାଇଁ ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବ ପୋଲିସ। ତାକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଖଣ୍ଡଗିରି ଥାନା ପୋଲିସ କାଲି କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ରିମାଣ୍ଡରେ ଆଣି ବ୍ଲାକମେଲିଂର ସତ ବାହାର କରିବ। କୌଣସି ଏକ ଅଜ୍ଞାତ ସ୍ଥାନ ନହେଲେ ଜେଲରେ ତାଙ୍କୁ ଜେରା ହୋଇପାରେ। କେମିତି ବଡ଼ବଡ଼ିଆଙ୍କୁ ନିଜ ମା ଜାଲରେ ଫସାଉଥିଲା, କେଉଁମାନଙ୍କୁ ବ୍ଲାକମେଲିଂ କରିଛି, କାହାଠାରୁ କେତେ ଟଙ୍କା ଖସାଇଛି, ଲିଷ୍ଟରେ ଆଉ କେଉଁମାନେ ଥିଲେ, ବ୍ଲାକମେଲିଂରୁ ଆଦାୟ କରୁଥିବା ଟଙ୍କା କେଉଁଠି ଲଗାଇଛି, ତା ଗ୍ୟାଙ୍ଗରେ ଆଉ କେଉଁମାନେ ସବୁ ସାମିଲ ଅଛନ୍ତି, ସେକ୍ସ ରାକେଟରେ କିଭଳି ଥିଲା ଲିଙ୍କ, ସେ ହ୍ୱାଟ୍ସଆପ୍ରେ ଚାଟିଂ କରିଥିବା ସୁନୀଲ ଭାଇ କିଏ, ଓଡ଼ିଶାରୁ ତଡ଼ିପାର ହୋଇଥିବା ସେକ୍ସ ରାକେଟ କିଙ୍ଗପିନ୍ ସୁନୀଲ ମେହେର ନୁହେଁ ତ, ଖଗେଶ୍ୱରକୁ କେବେଠୁ ଜାଣିଛନ୍ତି, ବ୍ଲାକମେଲିଂ ରାକେଟରେ ତାର ସମ୍ପୃକ୍ତି କିଭଳି ରହିଛି। ଅର୍ଚ୍ଚନାକୁ ରିମାଣ୍ଡରେ ଆଣି 3 ଜଣିଆ ମହିଳା ପୋଲିସ ଟିମ୍ ପଚରାଉଚରା କରିପାରନ୍ତି। ସେପଟେ ଅର୍ଚ୍ଚନାଙ୍କ ଶ୍ୱଶୁର ଘର ଗାଁକୁ ଅଧିକ ଖୋଳତାଡ଼ ପାଇଁ ଯିବ ସ୍ୱତନ୍ତ୍ର ପୋଲିସ ଟିମ୍। ମୟୂରଭଞ୍ଜ ଜିଲ୍ଲା ବେତନଟି ଯିବ ଖଣ୍ଡଗିରି ଥାନା ପୋଲିସ। ଆଗକୁ ଅର୍ଚ୍ଚନା ଲିଙ୍କରେ କି ମୋଡ଼ ଆସୁଛି ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବ ପୋଲିସ, ସେଥିପାଇଁ ଆବେଦନ କରିବ ଏବଂ ଅନେକ କିଛି ତଥ୍ୟ ଅର୍ଚ୍ଚନାଠୁ ହାସଲ କରାଯାଇପାରିବ, କାରଣ ପୁରା ରାକେଟ କେମିତି କାମ କରୁଥିଲା, କେଉଁମାନଙ୍କୁ ବ୍ଲାକମେଲିଂ କରିଛନ୍ତି, କିଭଳି ବ୍ଲାକମେଲିଂ କରିଛନ୍ତି ଏବଂ କେତେ ଟଙ୍କା ସେମାନଙ୍କଠୁ ସେ ଆଦାୟ କରିଛନ୍ତି, କେଉଁଠି ଟଙ୍କା ଲଗାଇଛନ୍ତି, ସବୁ ବାବଦ ପ୍ରଶ୍ନର ଉତ୍ତର ପୋଲିସକୁ ମିଳିବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯେତେବେଳେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଯେତେବେଳେ ପୋଲିସ ରିମାଣ୍ଡ ଆଣିବ, ନିଶ୍ଚିତ ଭାବରେ ଘଟଣାର ଖିଅ ଖୋଲିବ। ଯେଉଁଭଳି ଭାବରେ ସୂଚନା ରହିଛି କି ଆସନ୍ତାକାଲି ଭୁବନେଶ୍ୱର କୋର୍ଟରେ ତାର ରିମାଣ୍ଡ ଆବେଦନ କରିପାରେ ଖଣ୍ଡଗିରି ଥାନା ପୋଲିସ। ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ରିମାଣ୍ଡରେ ଆସିବେ, ସେଠି କେଉଁଠି ତାକୁ ଜେରା କରାଯିବ ତା ଏବେ ଦ୍ୱନ୍ଦ୍ୱରେ ରହିଛି ପୋଲିସ। ଯଦି ଅଜ୍ଞାତ ସ୍ଥାନରେ, ଅଜ୍ଞାତ ଏକ ସ୍ଥାନରେ ଜେରା କରିବ ନା ଜେଲ ଭିତରେ ଜେରା କରିବ, ସେଥିନେଇ ଦ୍ୱନ୍ଦ୍ୱରେ ପୋଲିସ ଅଛି। ଯଦି ଜେଲ ଭିତରେ ଜେରା ହୁଏ ତାହେଲେ ସୁରକ୍ଷା ଦୃଷ୍ଟିରୁ ଗୋଟେ ପକ୍ଷରେ ଭଲ ହେବ ବୋଲି ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଉଥିଲେ। ସେଥିପାଇଁ 3 ଜଣିଆ ମହିଳା ଟିମ୍ ମଧ୍ୟ ଗଠନ ହୋଇସାରିଛନ୍ତି ଏବଂ ଅର୍ଚ୍ଚନାଙ୍କ ପାଇଁ 80ଟି ପ୍ରଶ୍ନ ପ୍ରସ୍ତୁତ କରି ରଖିଛି କମିଶନର ପୋଲିସ। ଯେଉଁଭଳି ଭାବରେ ସେ କେମିତି ଭୁବନେଶ୍ୱରକୁ ଆସିଲେ ଏବଂ ତାଙ୍କ ମାୟାଜାଲରେ କେଉଁ କେଉଁ ପ୍ରତିଷ୍ଠିତ ଲୋକମାନେ ଥିଲେ, କେତେ ଜଣଙ୍କୁ ଫସେଇଛନ୍ତି ତାଙ୍କ ମାୟାଜାଲରେ ଏବଂ କେତେ ଟଙ୍କା ହାତେଇଛନ୍ତି ଏବଂ ଯୋଉ ଖଗେଶ୍ୱର ଯିଏ ତାଙ୍କର ମୁଖ୍ୟ ସହଯୋଗୀ କୁହାଯାଉଥିଲା, ଖଗେଶ୍ୱରକୁ ସେ କେମିତି ଜାଣିଲେ, କେତେ ଦିନ ହେବ ଖଗେଶ୍ୱର ତାଙ୍କୁ ସହଯୋଗ କରୁଥିଲେ, ସେସବୁ ଦିଗକୁ ନେଇକି ପୋଲିସ ତାଙ୍କୁ ମାରାଥନ ଜେରା କରିବ, ପଚରାଉଚରା କରିବ। ସେପଟେ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାଗଙ୍କ ଶ୍ୱଶୁର ଘର ଅର୍ଥାତ୍ ଜଗବନ୍ଧୁ ଚାନ୍ଦଙ୍କର ପୈତୃକ ଘରକୁ ପୋଲିସ ଯିବ। ସେଠାରେ ଯାଇ ମଧ୍ୟ ପଚରାଉଚରା କରିବ। ତାଙ୍କର ପଡୋଶୀ ଘର ଏବଂ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରାଯିବ। କାହିଁକି ନା ଅର୍ଚ୍ଚନା ନାଗଙ୍କୁ ଜଗବନ୍ଧୁ କେବେ ବିବାହ କରିଥିଲେ, ବିବାହ ସମୟରେ କେତେ ସମ୍ପତ୍ତି ଥିଲା ଏବଂ କେଉଁଭଳି ଭାବରେ ଚଳଣି ଥିଲା, ତେବେ ଏବେ ଚଳଣି ନେଇକି ମଧ୍ୟ ପୋଲିସ ସେମାନଙ୍କୁ ପଚରାଉଚରା କରିବ। ନିଶ୍ଚିତ ଭାବରେ ଏ ଘଟଣାର ଖିଅ ଖୋଲିବ ପୋଲିସ ଏବଂ ସମସ୍ତେ ନଜର ରଖିଛି। ଆଉ ଗୋଟେ କଥା ହେଲା, ପୋଲିସର ନୋଟିସ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଥାନାରେ ଖଗେଶ୍ୱର ଏବଂ ଜଗବନ୍ଧୁ ହାଜର ହେଉନାହାନ୍ତି। ସେ ଏବେ କେଉଁଠି ଅଛନ୍ତି ତାଙ୍କୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏପଟେ ଆପଣ ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କର ଯୋଉ ତାଙ୍କ ଜାଲରେ 50ରୁ ଅଧିକ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ ଯାହା ସୂଚନା ରହିଛି। ତେବେ ସେମାନେ ସବୁ ଯେତେବେଳେ ପୋଲିସ ତାଙ୍କୁ ପଚରାଉଚରା କରିବ, ସେତେବେଳେ ଏ ଘଟଣାରେ ଖିଅ ଖୋଲିବ, ସେ କେଉଁଠୁ ଏତେ ଟଙ୍କା ଆଣିଲେ, ବ୍ଲାକମେଲିଂ କେଉଁଠୁ କରୁଥିଲେ। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ଆସନ୍ତାକାଲି କୋର୍ଟରେ ରିମାଣ୍ଡ ଆବେଦନ କରିବ, ସେତେବେଳେ ମାନ୍ୟବର କୋର୍ଟ ଯେତେବେଳେ ରିମାଣ୍ଡ ଦେବେ, ତେବେ ପୋଲିସ ତାଙ୍କୁ ଯେତେବେଳେ ଜେଲରେ ଜେରା କରିବ, ସେଥିପାଇଁ ଅନେକ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ସେତେବେଳେ ଖିଅ ଖୋଲିବ ଯେ ଅର୍ଚ୍ଚନା ନାଗ ଯୋଉଭଳି ଭାବରେ ବ୍ଲାକମେଲିଂ କରି ଟଙ୍କା ହାତଉଥିଲେ, ତେବେ ସେଥିରେ କିଏ ତାଙ୍କୁ ସହଯୋଗ କରୁଥିଲେ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କର ସହଯୋଗୀ ଯିଏ ଥିଲେ ଖଗେଶ୍ୱର, ଆଉ କେଉଁ କେଉଁ ମାନେ ସହଯୋଗୀ ଥିଲେ, ସେ ନେଇକି ମଧ୍ୟ ପୋଲିସ ଏକ ପ୍ରକାର ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଯେତେବେଳେ ପୋଲିସ ଯେତେବେଳେ ତାଙ୍କର ଲାପଟପ୍ ଏବଂ ମୋବାଇଲକୁ ଯେତେବେଳେ ପୋଲିସ ରିପୋର୍ଟ ମଧ୍ୟ ଖୁବ ଶୀଘ୍ର ଆସିବ ଏସ୍ଏଫ୍ଏସ୍ଏଲ ରୁ, ତା ସହିତ ଯୋଉ ଡାଏରୀ ଜବତ ହୋଇଥିଲା, ସେ ଡାଏରୀରେ 50 ପ୍ରତିଷ୍ଠିତ ଲୋକମାନଙ୍କର ନାଁ ରହିଥିଲା। ତା ସହିତ ଆପଣ ଦେଖନ୍ତୁ ଯେ ତାଙ୍କର ଡାଏରୀରେ ମଧ୍ୟ ଆଉ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଉଲ୍ଲେଖ ରହିଥିଲା। ଆଗକୁ ମଧ୍ୟ 2 ଜଣଙ୍କୁ ଠକେଇ କରିବାର ମଧ୍ୟ ଆବଶ୍ୟକତା, ମାନେ ଯୋଉଭଳି ଭାବରେ ସେ ଚକ୍ରାନ୍ତ କରିଥିଲେ, ଯୋଜନା କରିଥିଲେ, ମଧ୍ୟ ସେଇ ଯୋଜନା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ନିଶ୍ଚିତ ଭାବରେ ଯେତେବେଳେ ରିମାଣ୍ଡ
ଯେମିତି ଆପଣ ସ୍ନିଗ୍ଧ କହିଲେ, ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ରିମାଣ୍ଡରେ ଆଣି ଅନେକ କିଛି ତାଙ୍କୁ ପଚରାଉଚରା କରାଯିବ ଏବଂ ଏଥିପାଇଁ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ସେପଟେ ଯଦି ଆମେ ଦେଖିବା, ଖୋଳତାଡ଼ ମଧ୍ୟ ଏ ମାମଲାକୁ ନେଇ ପୋଲିସ ଜାରି ରଖିଛି। ଅର୍ଚ୍ଚନାଙ୍କ ଶ୍ୱଶୁର ଘର ଗାଁକୁ ମଧ୍ୟ ସ୍ୱତନ୍ତ୍ର ପୋଲିସ ଟିମ୍ ଯିବ ଅଧିକ ତଦନ୍ତ ପାଇଁ। ସେଭଳି ମୟୂରଭଞ୍ଜ ଜିଲ୍ଲା ବେତନଟି ମଧ୍ୟ ଖଣ୍ଡଗିରି ଥାନା ପୋଲିସ ଯିବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ବେତନଟି ଅଞ୍ଚଳ ଯେ ରହିଛି ଅର୍ଚ୍ଚନାଙ୍କ ଶ୍ୱଶୁର ଘର, ଅର୍ଥାତ୍ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଘର ରହିଛି, ସେଟାକୁ ପୋଲିସ ଯିବ, ସେଠାରେ ଯାଇକି ମଧ୍ୟ ମାରାଥନ ଜେରା କରିବ। ଯୋଉଭଳି ଭାବରେ ଦେଖନ୍ତୁ, ତାଙ୍କର ପରିବାର ଲୋକେ, ସମ୍ପର୍କୀୟ ଏବଂ ଗ୍ରାମବାସୀ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କୁ ପଚରା ଉଚରା କରାଯିବ କି ଅର୍ଚ୍ଚନାଙ୍କର ଯୋଉ କଳା କାରନାମାର ପେଡି ସବୁ ଥିଲା, ଯୋଉ ବ୍ଲାକମେଲିଂ କରୁଥିଲେ, ସେ ତାଙ୍କର ଶ୍ୱଶୁର ଘର ଲୋକେ ସେ ବିଷୟରେ ଜାଣିଥିଲେ କି ନାହିଁ, ଜଗବନ୍ଧୁ ତାଙ୍କୁ କେଉଁଭଳି ଭାବରେ ସହଯୋଗ କରୁଥିଲେ, ତା ସହିତ ଜଗବନ୍ଧୁ ଗାଁକୁ ଯାଆନ୍ତି କି ନାହିଁ, ତାଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କ ଥିଲା କି ନାହିଁ, ସେସବୁ ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିବ, ଖୋଲତାଡ଼ କରିବ। ଯେତେବେଳେ ଫେରିବ, ଯେତେବେଳେ କମିଶନ ପୋଲିସର ସ୍ୱତନ୍ତ୍ର ଟିମ୍ ବେତନଟିରୁ ଫେରିବ, ସେତେବେଳେ ସ୍ପଷ୍ଟ କରିବ ଯେ ତାଙ୍କୁ କେଉଁଭଳି ଭାବରେ ସେ ଉତ୍ତର ଦେଲେ ଏବଂ ତାଙ୍କ ପଡୋଶୀ ଏବଂ ପରିବାର ଲୋକଙ୍କୁ କେମିତି ପୋଲିସ ପଚରାଉଚରା କଲା, ତାଙ୍କ ପୋଲିସର ଉତ୍ତରରେ କେମିତି ସହଯୋଗ କଲେ ତାଙ୍କ ପରିବାର ଲୋକେ, ସେସବୁ ଦିଗ ପରବର୍ତ୍ତୀ ସ୍ପଷ୍ଟ ହେବ। ତା ସହିତ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର ଯୋଉ ଡାଏରୀ ପୋଲିସ ଜବତ କରିଥିଲା, ସେ ଡାଏରୀରେ ଅନେକ ଲୋକଙ୍କ ନାଁ ଥିଲା, ଅନେକ ପ୍ରତିଷ୍ଠିତ ଲୋକମାନଙ୍କ ନାଁ ଥିଲା, ଯୋଉଠିକି ନେଇକି ପୋଲିସ ଏବେ ଦ୍ୱନ୍ଦ୍ୱରେ ରହିଛି। ତା ସହିତ ସେଇ ପ୍ରତିଷ୍ଠିତ 50 ପ୍ରତିଷ୍ଠିତ ଲୋକମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ଆମେ ମଧ୍ୟ ଖବର ପ୍ରସାରଣ କରୁଛେ। ତା ସହିତ ସବୁଠୁ ବଡ କଥା ହେଲା, ଅର୍ଚ୍ଚନାଙ୍କର ଯୋଉ ହ୍ୱାଟ୍ସଆପ ଚାଟ୍ ଭାଇରାଲ ହେଇଥିଲା, ଯୋଉଥିରେ ସୁନୀଲ ଭାଇ ଏମ୍ ନାମକ ଜଣେ ବ୍ୟକ୍ତିଙ୍କ ସହିତ କଥା ହୋଇଥିଲେ ଏବଂ ଯୋଉଭଳି ଭାବରେ ଯୁବତୀ ଚାଲାଣକୁ ନେଇକି ସ୍ପଷ୍ଟ ମଧ୍ୟ ହୋଇଥିଲା ସେଇ ଚାଟରୁ। ତେବେ କେତେ ଦିନ ହେବ ସେମାନେ
ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ଯୁବତୀ ଚାଲାଣ ନେଇ ଉଭୟ ଚାଟିଂ କରୁଥିଲେ, ତେଣୁ ଏଇ ସୁନୀଲ ଭାଇ କିଏ? ସେକ୍ସ ରାକେଟ କିଙ୍ଗପିନ୍ ସୁନୀଲ ମେହେର ନୁହେଁ ତ? ଏବଂ ତାଙ୍କର ଯେ ପ୍ରମୁଖ ସହଯୋଗୀ ଖଗେଶ୍ୱର, ତାଙ୍କୁ କେବେଠୁ ଜାଣିଛନ୍ତି? ବ୍ଲାକମେଲିଂ ରାକେଟରେ ଖଗେଶ୍ୱରଙ୍କର କ'ଣ ସମ୍ପୃକ୍ତି? ଏ ସବୁ ବାବଦରେ ପୋଲିସ ତାଙ୍କୁ ପଚରାଉଚରା କରିବ ରିମାଣ୍ଡରେ ଆଣି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।